ସ୍ୱଚ୍ଛ ସର୍ବେକ୍ଷଣ 2017ର ଫଳାଫଳ ଆଜି ପ୍ରକାଶ ପାଇବା ସହିତ ପୁରସ୍କାର ବିତରଣ କରାଯିବ। ନୂଆଦିଲ୍ଲୀର ମିଡିଆ ସେଣ୍ଟରରେ କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ଭେଙ୍କିୟା ନାଇଡୁ ଫଳାଫଳ ଘୋଷଣା କରିବେ। ଏ ଅବସରରେ ପୁରସ୍କାର ବିତରଣ ଉତ୍ସବର ଆୟୋଜନ କରାଯାଇଛି। ସ୍ୱଚ୍ଛ ଭାରତ ସର୍ବେକ୍ଷଣ ତାଲିକାରେ ସ୍ମାର୍ଟ ସିଟି ଭୁବନେଶ୍ୱର ଏବଂ ରାଉରକେଲା ସ୍ଥାନ ପାଇଛି। ଏ ଉତ୍ସବରେ ଯୋଗ ଦେବା ପାଇଁ ଓଡ଼ିଶା ହାଉସିଂ ଆଣ୍ଡ ଡେଭଲପମେଣ୍ଟ ବିଭାଗକୁ ସ୍ୱଚ୍ଛ ଭାରତ ମିଶନ ପକ୍ଷରୁ ଚିଠି ଲେଖାଯାଇଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଯିବା ଆମ ପ୍ରତିନିଧି ଜଗଦୀଶ ଦାସଙ୍କ ପାଖକୁ। ଜଗଦୀଶ, ସ୍ୱଚ୍ଛ ସର୍ବେକ୍ଷଣ 2017ର ଆଜି ଫଳାଫଳ ପ୍ରକାଶ ପାଇବା ସହିତ ପୁରସ୍କାର ବିତରଣ ଉତ୍ସବ ମଧ୍ୟ ରହିଛି। ତେବେ ଏହି ସର୍ବେକ୍ଷଣ ତାଲିକାରେ ସ୍ମାର୍ଟ ସିଟି ଭୁବନେଶ୍ୱର ସହିତ ରାଉରକେଲା ମଧ୍ୟ ସ୍ଥାନିତ ରହିଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ଆଜି ଦିନ 11ଟା ସମୟରେ କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ଭେଙ୍କିୟା ନାଇଡୁ 2017 ପାଇଁ ହୋଇଥିବା ସ୍ୱଚ୍ଛ ସର୍ବେକ୍ଷଣର ରେଜଲ୍ଟ ପ୍ରକାଶ କରିବେ ଏବଂ ଯାହା ମୋଟାମୋଟି ଭାବେ ଚିଠି ଆସିଛି, ଯାହା ସୂଚନା ରହିଛି ଯେ ଭୁବନେଶ୍ୱର ମହାନଗର ନିଗମ ଏବଂ ରାଉରକେଲାକୁ ପୁରସ୍କାର କରିବା ପାଇଁ ମଧ୍ୟ ଚିଠି ଆସିଛି। ସବୁଠୁ ବଡ଼ କଥା ହେଉଛି 2015ରେ 500ଟି ସହରକୁ ନେଇକି ସାରା ଦେଶରେ ଏହି ପ୍ରତିଯୋଗିତା ହୋଇଥିଲା ଏବଂ 2 ବର୍ଷ ପରେ ଅର୍ଥାତ୍ 2017ରେ ପୁଣି ଥରେ 500 ସହରକୁ ନେଇ କରାଯାଉଛି। ଯଦିଓ 500 ସହର ଭିତରୁ 434ଟି ସହରକୁ କେବଳ ଏହି ପ୍ରତିଯୋଗିତାରେ ସାମିଲ କରାଯାଇଛି କ୍ରାଇଟେରିଆ ଅନୁସାରେ। ତେବେ ଏଥିରେ ଭୁବନେଶ୍ୱର ଏବଂ ରାଉରକେଲା ସ୍ଥାନ ପାଇଛନ୍ତି ଏବଂ ସେମାନଙ୍କୁ ପୁରସ୍କୃତ କରିବା ପାଇଁ ଆଜି ଡକରା ମିଳିଛି। ତେବେ କେଉଁ ବିଭାଗରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ, ପୁରସ୍କୃତ କରାଯିବ ଏବଂ କେଉଁ କ୍ୟାଟାଗୋରୀରେ କରାଯିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ଦିନ 11ଟା ସମୟରେ ଯାହା ସ୍ପଷ୍ଟ ହେବ। 2000 ମାର୍କକୁ ନେଇକି ସ୍ୱଚ୍ଛ ସର୍ବେକ୍ଷଣ ପ୍ରତିଯୋଗିତା ଆୟୋଜନ କରାଯାଇଛି 2017 ମସିହାରେ, ଯେଉଁଥିରେ ରହିଛି 900 ମାର୍କ ଟୋଟାଲ ତଥ୍ୟ ସମ୍ବଳିତ ଏବଂ 600 ମାର୍କ ରହିଛି ନାଗରିକ ସଂଯୋଗୀକରଣ ବା ନାଗରିକଙ୍କ ଫିଡ଼ବ୍ୟାକ୍ କ'ଣ ରହିଛି ଏବଂ ଯେଉଁ କେନ୍ଦ୍ରୀୟ ଟିମ୍ ଆସିଥିଲେ ସେମାନଙ୍କ ହାତ ରହିଛି 500 ମାର୍କ। ଟୋଟାଲ 2000 ମାର୍କର ଏହି ପ୍ରତିଯୋଗିତା ହେଇଥିଲା, ଫେବୃଆରୀ ମାସରେ ପ୍ରତିଯୋଗିତା କରାଯାଇଥିଲା। ତେବେ ଯଦି ଆମେ ଦେଖିବା ଭୁବନେଶ୍ୱର ଏବଂ ରାଉରକେଲା ଯଦିଓ ଯାଇଛନ୍ତି ସ୍ୱଚ୍ଛ ସର୍ବେକ୍ଷଣ ପ୍ରତିଯୋଗିତାରେ ଆଗକୁ ଏବଂ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତି, କିନ୍ତୁ ତାଙ୍କର ମାଇନସ୍ ପଏଣ୍ଟ ରହିବ ପାଖାପାଖି 200 ମାର୍କ ସେମାନେ ହରାଇଛନ୍ତି, ଯେହେତୁ ସେମାନଙ୍କ ପାଖରେ ଭୁବନେଶ୍ୱର ଏବଂ ରାଉରକେଲାରେ କୌଣସି ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ, ସେଥିପାଇଁ 150 ମାର୍କ ରହିଥାଏ ଏବଂ ଯେଉଁ ମଳମୁକ୍ତ ଅଞ୍ଚଳ ଘୋଷଣା କରିବା ପାଇଁ 50 ମାର୍କ ରହିଥାଏ। ତେଣୁକରି ଏଇ ଦୁଇଟି ସହରରେ ଯେହେତୁ ଏଇ ଦୁଇଟି ବ୍ୟବସ୍ଥା ନାହିଁ, ତେଣୁକରି 200 ମାର୍କ କଟୁଛି ଏବଂ 1800 ମାର୍କରେ ପରୀକ୍ଷା ଦେଉଛନ୍ତି ରାଉରକେଲା ଏବଂ ଭୁବନେଶ୍ୱର। ଯଦି ଦେଖିବା ତାହେଲେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ସ୍ଥାନ ପାଇଥିଲା, ସ୍ମାର୍ଟ ସିଟି ନମ୍ବର 1 ହୋଇଛି ଏବଂ ରାଉରକେଲା ମଧ୍ୟ ସ୍ମାର୍ଟ ସିଟିରେ ସ୍ଥାନ ପାଇଛି। ତେବେ ସମସ୍ତେ ଆଶାୟୀ ଅଛନ୍ତି ଯେଉଁ 331 ନମ୍ବର ସ୍ଥାନରେ ରହିଥିଲା ଭୁବନେଶ୍ୱର 2015 ମସିହାରେ, ତାହାରେ ସେଥିରେ ସୁଧାର ଆସିବ ଏବଂ ଆହୁରି କିଛି ଆଗକୁ ଯିବ, ର୍ୟାଙ୍କ ଭଲ ରହିବ ବୋଲି ସମସ୍ତେ ଆଶା କରୁଛନ୍ତି।